କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ଶ୍ରିୟା ପାରିବାରିକ ବିବାଦ ମାମଲା ପ୍ରେସମିଟ୍ କରି ବର୍ଷିଲେ ପତ୍ନୀ। କହିଲେ ମଦ ପିଇ ବାରମ୍ବାର ମାରୁଥିଲେ ମାଡ଼, ପ୍ରସିଦ୍ଧ ହେବା ପରେ ବଢ଼ିଥିଲା ଅତ୍ୟାଚାର, ଝିଅକୁ ପାଉନଥିଲେ ଭଲ। ପରକୀୟା ପ୍ରୀତି ନେଇ କଲେ ଇଙ୍ଗିତ, ଧର୍ମ ପରିବର୍ତ୍ତନ ନୁହେଁ, କେବଳ ସିନ୍ଦୁର ପିନ୍ଧିବାକୁ କରାଯାଉଥିଲା ବାରଣ। ଆପୋଷ ବୁଝାମଣା ପାଇଁ ରାଜି, ଚାହୁଁନାହାନ୍ତି ସ୍ୱାମୀ।
ବଲାଙ୍ଗୀର ବେଲପଡ଼ା ବିଡିଓଙ୍କୁ ଦୁର୍ବ୍ୟବହାର କରି ଅଡୁଆରେ ପାଟନାଗଡ଼ର ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂ ଦେଓ। ତାତିଲା ଜିଲ୍ଲା ଆଦିବାସୀ ସଂଘ, କ୍ଷମା ନ ମାଗିଲେ ଆନ୍ଦୋଳନ ଚେତାବନୀ। ବିଡିଓଙ୍କୁ ଗାଳି ଦ୍ୱାରା କ୍ଷୁଣ୍ଣ ହୋଇଛି ଆଦିବାସୀଙ୍କ ସମ୍ମାନ। ବିଜେଡି କରିବ ସାମ୍ବାଦିକ ସମ୍ମିଳନୀ। ଗତ 18 ତାରିଖରେ ବିଡିଓ ଭିକ୍ଟର ସୋରେନଙ୍କୁ ସର୍ବସମ୍ମୁଖରେ ଗାଳି କରିଥିଲେ କେବି ସିଂଦେଓ।
ସମ୍ବଲପୁରରେ ଚାଞ୍ଚଲ୍ୟ, ଜଣେ ମହିଳାଙ୍କୁ ଅପହରଣ ପରେ ବିକ୍ରି କରାଯାଇଥିବା ଅଭିଯୋଗ। କ୍ଷେତରାଜପୁର ଥାନାରେ ପରିବାର ଲୋକଙ୍କ ଏତଲା। ଘଟଣାକୁ ଗୁରୁତର ସହ ନେଲା ପୋଲିସ। ଆଜି ଛତିଶଗଡ଼ ଯିବ ସ୍ୱତନ୍ତ୍ର ଟିମ୍। ରାୟପୁରରେ ଥିବା ସନ୍ଦେହ।
ବହୁଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ଲିଭ୍ ଇନ୍ ପାର୍ଟନର ଆଫତାବ ପୁନୱାଲାଙ୍କ ବିରୋଧରେ ଦିଲ୍ଲୀ ପୋଲିସ ପକ୍ଷରୁ 3000 ପୃଷ୍ଠାର ଚାର୍ଜସିଟ୍ ପ୍ରସ୍ତୁତ। 100ରୁ ଅଧିକ ସାକ୍ଷୀଙ୍କ ବୟାନ, ଇଲେକ୍ଟ୍ରୋନିକ୍ ଓ ଫରେନ୍ସିକ୍ ପ୍ରମାଣ, ସ୍ୱୀକାରୋକ୍ତି, ନାର୍କୋ ଟେଷ୍ଟ ନେଇ ତଥ୍ୟ ସଂଲଗ୍ନ। ଆଇନ ବିଶେଷଜ୍ଞଙ୍କ ଦ୍ୱାରା ଚାଲିଛି ସମୀକ୍ଷା।
ହକି ବିଶ୍ୱକପ୍ ଆଜିଠୁ କ୍ରସ୍ ଓଭର ମ୍ୟାଚ୍। କଳିଙ୍ଗରେ ରହିଛି ଦୁଇଟି ମୁକାବିଲା। ଅପରାହ୍ନ 4:30ରେ ମାଲେସିଆ ଓ ସ୍ପେନ୍ ମଧ୍ୟରେ ଟକ୍କର। ସନ୍ଧ୍ୟା 7ଟାରେ ହାଇ ଭୋଲ୍ଟେଜ୍ ଲଢ଼େଇ, ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ବିଜୟୀ ହେଲେ କ୍ୱାର୍ଟର ଫାଇନାଲ ଯିବ ଟିମ୍ ଇଣ୍ଡିଆ। ଚାପରେ ନାହୁଁ କହିଲେ କ୍ୟାପ୍ଟେନ୍।